Hello my dear students, welcome to LRNR classes. ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବା କ୍ଲାସ୍ 9 ଲାଇଫ୍ ସାଇନ୍ସର ଚାପ୍ଟର ନମ୍ବର 2 ବା ତୁମର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଜୀବକୋଷ ଓ ଏହାର ସଂଗଠନ। ତାହେଲେ students, cell and its organization। ତାହେଲେ ଜୀବକୋଷ କ'ଣ ଆଉ ଏହାକୁ କିପରି ଭାବେ ସଂଗଠିତ କରାଯାଇଛି, ଏହାର ଆକାର କିପରି, ଏହାର କାର୍ଯ୍ୟ କ'ଣ, ତାହା ମଧ୍ୟ ଆଜି ଆମେ ଏଇ ଭିଡ଼ିଓ ଲେସନରେ ପଢ଼ିବାକୁ ପାଇବା। ଷ୍ଟୁଡେଣ୍ଟସ୍, ଆମେମାନେ ଏହାର ପୂର୍ବ ଭିଡ଼ିଓ ଲେସନରେ ଅଲରେଡ଼ି ଜାଣିସାରିଥିଲେ ଜୀବଜଗତ, ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ କିପରି ଭାବେ ଶ୍ରେଣୀ ବିଭାଗ କରାଯାଇଥିଲା ଓ କେଉଁ ଶ୍ରେଣୀରେ କେଉଁ ଜୀବମାନଙ୍କୁ ରଖାଯାଇଥିଲା। ତେବେ ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ଜାଣିବା କୋଷକୁ ପ୍ରଥମେ କିଏ ଉଦ୍ଭାବନ କରିଥିଲେ ଓ ଏହାର କାର୍ଯ୍ୟ କ'ଣ, ଏହି କୋଷ ମଧ୍ୟରେ କ'ଣ କ'ଣ କୋଷ ଅଙ୍ଗିକା ଅଛନ୍ତି ଆଉ ଆମ ପୁରା ଜୀବନ କାଳରେ ଏହି କୋଷ ଅଙ୍ଗିକା ଗୁଡ଼ିକ ଆମ ଶରୀରର କେଉଁ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି, ତାହେଲେ ସେସବୁ ମଧ୍ୟ ଆମେମାନେ ପଢ଼ିବା। ତା ପୂର୍ବରୁ ଆମେମାନେ ଜାଣିବା ଯେ ସର୍ବପ୍ରଥମେ କୋଷକୁ କିଏ ଉଦ୍ଭାବନ କରିଥିଲେ ଓ କିଏ ଏହାର ନାମକରଣ କରିଥିଲେ। ତେବେ ଷ୍ଟୁଡେଣ୍ଟସ୍, 1665 ଖ୍ରୀଷ୍ଟାବ୍ଦରେ ବା 1665ରେ ରବର୍ଟ ହୁକ୍ କ'ଣ କରିଥିଲେ ନା କୋଷକୁ ଉଦ୍ଭାବନ କରିଥିଲେ। ତେବେ ସେ ପ୍ରଥମେ କୋଷକୁ ଉଦ୍ଭାବନ କରିବା ଆଗରୁ ସେ ପ୍ରଥମେ କ'ଣ କରିଥିଲେ? ଗୋଟିଏ ଛୋଟ ପତଳା କର୍କ ଖଣ୍ଡକୁ ନେଇଥିଲେ, ଯେଉଁଥିରେ ସେ କ'ଣ କରିଥିଲେ ନା ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ସେହି କର୍କ ଖଣ୍ଡଟିକୁ ଅନୁଧ୍ୟାନ କରିବାରୁ ଜାଣିପାରିଥିଲେ ଯେ ସେହି କର୍କ ଖଣ୍ଡ ମଧ୍ୟରେ କ'ଣ ରହିଛି? ଅନେକ ଛୋଟ ଛୋଟ କୋଠରୀ ଗୁଡ଼ିକ ରହିଛି। ତେବେ ସେ କ'ଣ କରିଥିଲେ? ଏହାକୁ ଦେଖି ସାରିବା ପରେ ସେହି ଯେଉଁ ଛୋଟ ଛୋଟ କୋଠରୀ ଗୁଡ଼ିକ ଦେଖିବାକୁ ପାଇଥିଲେ, ତାର ନାମକରଣ କ'ଣ କରିଥିଲେ? କୋଷ ବୋଲି ତାହାକୁ ନାମକରଣ କରିଥିଲେ, ତୁମର କୋଷ ବା ସେଲ୍। ତେବେ ସେହି କର୍କ ଖଣ୍ଡଟିକୁ ଦେଖିକି ସେ ଜାଣିବାକୁ ପାଇଥିଲେ ସେ ମଧ୍ୟରେ ଅନେକ ଛୋଟ ଛୋଟ କୋଠରୀ ଗୁଡ଼ିକ ରହିଛି ଓ ତାକୁ ସେ କୋଷ ନାମରେ ମଧ୍ୟ ନାମିତ କରିଥିଲେ। ତେବେ ତାପରେ 1831 ବା ତୁମର 1831 ମସିହାରେ ରବର୍ଟ ବ୍ରାଉନ୍ କ'ଣ କରିଥିଲେ ନା ତୁମର ନ୍ୟଷ୍ଟି ବା ନ୍ୟୁକ୍ଲିୟସର ଉଦ୍ଭାବନ କରିଥିଲେ। କାହାର ନା ନ୍ୟଷ୍ଟିର, ତାର ସେ ଅନୁଧ୍ୟାନ କରିଥିଲେ। ପୁଣି 1839 ଖ୍ରୀଷ୍ଟାବ୍ଦ ବା 1839ରେ କ'ଣ କରିଥିଲେ? ପୁରକିଞ୍ଜ, ଯିଏକି କ'ଣ ଉଦ୍ଭାବନ କରିଥିଲେ? ତୁମର ଆଦି ଜୀବକ ସେ ଦେଖିବାକୁ ପାଇଥିଲେ ଓ ତାହାକୁ କ'ଣ କରିଥିଲେ? ଉଦ୍ଭାବିତ କରିଥିଲେ ବା ତାର ନାମକରଣ ମଧ୍ୟ କରିଥିଲେ। ତେବେ ଏଇ ତିନି ଜଣଙ୍କର ଏହି ସବୁ ମତକୁ ନେଇକି 1839 ଖ୍ରୀଷ୍ଟାବ୍ଦରେ ସିଲଡନ୍ ଓ ସ୍ୱାନ୍ କ'ଣ କରିଥିଲେ ନା ତୁମର କୋଷ ସିଦ୍ଧାନ୍ତ, ଏହାକୁ କ'ଣ କରିଥିଲେ? ତୁମର କୋଷ ସିଦ୍ଧାନ୍ତ ବା ତୁମର ସେଲ୍ ଥିଓରି ଉପସ୍ଥାପିତ କରିଥିଲେ। ତେବେ ଏହି ସମସ୍ତ ଜିନିଷକୁ ହିଁ ଲକ୍ଷ୍ୟ କରିକି ତୁମର ନ୍ୟଷ୍ଟି, କୋଷ, ଆଦି ଜୀବକ, ଏହି ସମସ୍ତ କୋଷ ଅଙ୍ଗିକା ଗୁଡ଼ିକୁ ଦେଖିକି କ'ଣ କରିଥିଲେ ସିଏ? ସିଲଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବା ସେଲ୍ ଥିଓରିର ଉଦ୍ଭାବନ କରିଥିଲେ ବା ତାର ସିଦ୍ଧାନ୍ତ ମଧ୍ୟ ଦେଇଥିଲେ। ତେବେ 1855 ମସିହାରେ ପୁଣି ଭିର୍ଚୋ କ'ଣ କହିଥିଲେ? ଏଇ ସମସ୍ତ ଜିନିଷ ଯେତେବେଳେ କ'ଣ ହେଇଥିଲା, ଉଦ୍ଭାବିତ ହେଇଥିଲା ବା ଯେତେବେଳେ ଜଣା ପଡ଼ିଥିଲା, ତାପରେ କ'ଣ ହେଇଥିଲା? 1855 ଖ୍ରୀଷ୍ଟାବ୍ଦରେ ଭିର୍ଚୋ କୋଷ ବିଭାଜନକ୍ଷମ ଓ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ହିଁ ସମ୍ଭବ ବୋଲି ତାହାର ମତ ଦେଇଥିଲେ। କ'ଣ ନା ତୁମର ଯେଉଁ କୋଷ, ତେବେ ପ୍ରଥମେ ଯେଉଁ କ'ଣ ହେଇଥିଲା, ଯେତେବେଳେ ରବର୍ଟ ହୁକ୍ କ'ଣ କରିଥିଲେ? ଗୋଟିଏ ପତଳା କର୍କ ଖଣ୍ଡକୁ ନେଇକି ସେ ଭିତରେ କ'ଣ ଦେଖିଥିଲେ? ଅନେକ ଛୋଟ ଛୋଟ କୋଠରୀ ଦେଖିବାକୁ ପାଇଥିଲେ। ତେବେ ଷ୍ଟୁଡେଣ୍ଟ ସେ କ'ଣ କରିଥିଲେ? ତାହାକୁ କୋଷ ନାମରେ ନାମିତ କରିଥିଲେ। ତେବେ ସେ ଜାଣିବାକୁ ମଧ୍ୟ ପାଇଥିଲେ ଯେ ଜୀବ ଶରୀରରେ ମଧ୍ୟ ଏପରି ଅନେକ ଛୋଟ ଛୋଟ କ'ଣ ରହିଛି? କୋଷ ରହିଛି। ତେବେ ଏଇ ସମସ୍ତ ଜିନିଷକୁ ଅନୁଧ୍ୟାନ କଲା ପରେ ଭିର୍ଚୋ କ'ଣ କହିଲେ ଯେ କୋଷ ବିଭାଜନକ୍ଷମ। ତୁମର ଯେଉଁ ଗୋଟିଏ କୋଷ, ସିଏ କ'ଣ କରିଥିଲେ? ଗୋଟିଏ କୋଠରୀକୁ ଗୋଟିଏ କୋଷ ନାମରେ ନାମିତ କରିଥିଲେ। ତେବେ ସେ ଯେଉଁ ଗୋଟିଏ କୋଠରୀକୁ ଗୋଟିଏ କୋଷ ନାମରେ ନାମିତ କରିଥିଲେ, ଭିର୍ଚୋ କ'ଣ କହିଲେ ନା ସେଇ ଗୋଟିଏ କୋଷ ମଧ୍ୟ କ'ଣ ନା ବିଭାଜନକ୍ଷମ। ଯଦି ବିଭାଜନକ୍ଷମ, ତାହେଲେ କ'ଣ ତାର ଅର୍ଥ ନା ଗୋଟିଏ କୋଷ ସବୁବେଳେ ବିଭାଜିତ ହେବ ଓ ସେଥିରୁ କ'ଣ ସୃଷ୍ଟି ହେବ ନା ନୂତନ କୋଷ ଗୁଡ଼ିକ ସୃଷ୍ଟି ହେବ। ତେବେ ଯେଉଁ ନୂତନ କୋଷଟି ସୃଷ୍ଟି ହେବ, ତାହା କ'ଣ ତୁମର ପୂର୍ବ କୋଷରୁ ହିଁ ସମ୍ଭବ। ମାନେ ପ୍ରଥମେ ଯଦି ଗୋଟିଏ କୋଷ ରହିଛି, ତେବେ ତାହା ପୁଣି କ'ଣ ହେବ? ଦୁଇଟି କୋଷରେ ବିଭାଜିତ ହେବ। ତାହା ପୁଣି କ'ଣ ହେବ? ଚାରୋଟି କୋଷରେ ବିଭାଜିତ ହେବ। ଏହିପରି ଭାବେ ତାହା ବିଭାଜନକ୍ଷମ ଓ ଏହିପରି ଭାବେ ବିଭାଜିତ ହୋଇକି ତାହା କ'ଣ ହେବ? ଅସଂଖ୍ୟ କୋଷରେ କ'ଣ ହେବ? ବିଭାଜିତ ହେବ। ତାହେଲେ ଭିର୍ଚୋ ଏହି ପ୍ରକାରର ମତ ଦେଇଥିଲେ ଯେ ଗୋଟିଏ କୋଷ ସର୍ବଦା କ'ଣ ନା ବିଭାଜନକ୍ଷମ ଓ ନୂତନ କୋଷର ଯେଉଁ ବି ନୂତନ କୋଷ ସୃଷ୍ଟି ହେବ, ତାହା କ'ଣ ହେବ? ଯେଉଁ ପୂର୍ବରୁ ଯେଉଁ କୋଷ ଥିଲା ସେଇଥିରୁ ହିଁ ସୃଷ୍ଟି ବା ତୁମର ପୂର୍ବ କୋଷରୁ ହିଁ ସମ୍ଭବ। ତେବେ ଆମେମାନେ ଜାଣିଲେ କୋଷ କିପରି ସୃଷ୍ଟି ହେଲା ଓ ତାକୁ କିଏ ଉଦ୍ଭାବନ କରିଥିଲେ ବା ତାର ନାମକରଣ କିଏ କରିଥିଲେ। ତୁମେମାନେ ଯେପରି ଜାଣିଲ, କୋଷର ନାମକରଣ କିଏ କରିଥିଲେ ନା ରବର୍ଟ ହୁକ୍ ତାର ଉଦ୍ଭାବନ କରିଥିଲେ। ତେବେ ଏହିପରି ଦେଖିବାକୁ ଗଲେ ତୁମେ ମଧ୍ୟ କୋଷକୁ ଦେଖିପାରିବ ଓ ଜାଣିପାରିବ। ତୁମେମାନେ ଗୋଟିଏ ପିଆଜର ଖଣ୍ଡକୁ ନିଅ ଓ ତାର ପତଳା ବାହାରର ଆବରଣଟିକୁ କାଟି ତାକୁ ମଧ୍ୟ ଅଣୁବୀକ୍ଷଣରେ କ'ଣ ଅଣୁବୀକ୍ଷଣ ଯନ୍ତ୍ର ଯେଉଁ ତୁମର ରହିଛି ମାଇକ୍ରୋସ୍କୋପ୍, ସେଇଥିରେ ତୁମେ ଅନୁଧ୍ୟାନ କଲେ ଜାଣିପାରିବ ବା ଦେଖିଲେ ଜାଣିପାରିବ ଯେ ସେଇଥିରେ ମଧ୍ୟ ଅନେକ ଗୁଡ଼ିଏ କୋଷ ରହିଛି ଓ ଏହା ଦେଖିବାକୁ କିପରି ନା କୋଠରୀ ସଦୃଶ୍ୟ। ତାହେଲେ ଏଗୁଡ଼ିକ କୋଠରୀ ସଦୃଶ ଦେଖାଯାଉଥିବାରୁ ତା ନାମକରଣ କ'ଣ ଦିଆଯାଇଛି? କୋଷ ବା ସେଲ୍। ତେବେ କୋଷକୁ ପୁଣି ଷ୍ଟୁଡେଣ୍ଟ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ତୁମର କ'ଣ ଏକକୋଷୀ ଓ ବହୁକୋଷୀ। ଯେହେତୁ ଜୀବମାନଙ୍କ ଶରୀରରେ କ'ଣ ହେଇଛି, ଜୀବମାନଙ୍କ ଶରୀର କୋଷ ଦ୍ୱାରା ଗଠିତ ହେଲା। ଜୀବମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ କାହା ଦ୍ୱାରା ସମ୍ପାଦିତ ହୁଏ? କୋଷ ଗୁଡ଼ିକ ଦ୍ୱାରା ସମ୍ପାଦିତ ହୁଏ। ତେବେ ତାକୁ ଦେଖିବାକୁ ଗଲେ ଏକକୋଷୀ ଜୀବ ଓ ବହୁକୋଷୀ ଜୀବ, ଏହିପରି ଭାବେ କୋଷକୁ ମଧ୍ୟ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମର ଏକକୋଷୀ ଜୀବ, ଯେଉଁ ଜୀବମାନଙ୍କର ଶରୀର କେବଳ ଗୋଟିଏ ମାତ୍ର କୋଷ ଦ୍ୱାରା ସଂଗଠିତ ଓ ତାର ଜୀବନ କାଳ ମଧ୍ୟରେ ତାର ଯେତିକି ମଧ୍ୟ ଶରୀରର କାର୍ଯ୍ୟ ସବୁ ହୁଏ ସେହି ଗୋଟିଏ କୋଷ ଦ୍ୱାରା ହିଁ ସମ୍ଭବ ହୁଏ। ତୁମେମାନେ ଏଇ ଜିନିଷଟି ଜାଣିଥିଲ କି ଜୀବମାନଙ୍କର ଶରୀର ଏହିପରି ମଧ୍ୟ ରହିଛି, କେବଳ କେତେକ ଜୀବମାନଙ୍କ ଶରୀରରେ କ'ଣ ହୁଏ, ଏକ କୋଷ ଦ୍ୱାରା ତାର ଜୀବନ କାଳର ଯେତିକି କାର୍ଯ୍ୟ ମଧ୍ୟ ସମ୍ପାଦିତ ହୁଏ। କିନ୍ତୁ ତା ଅପରପକ୍ଷରେ ଯେଉଁମାନେ ରହିଲେ ବହୁକୋଷୀ ଜୀବ, ସେମାନଙ୍କର ଶରୀରରେ କ'ଣ ହୁଏ? ଯେହେତୁ ସେମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ। ବହୁକୋଷୀ ଜୀବମାନେ କ'ଣ ନା ଯେଉଁ ଜୀବମାନଙ୍କର ଶରୀର ବହୁ କୋଷରେ ଗଠିତ ସେମାନଙ୍କୁ ବହୁକୋଷୀ ଜୀବ ବୋଲି କୁହାଯାଏ। ହେଲା, ଆଉ ସେମାନେ ଜୀବନ କାଳ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାରର କାର୍ଯ୍ୟ ସେମାନେ କରନ୍ତି, ସେମାନଙ୍କ ଶରୀର ଭିନ୍ନ ଭିନ୍ନ ପ୍ରକାରର କୋଷ ହିଁ ତାଙ୍କୁ କ'ଣ କରନ୍ତି? ସଂଗଠିତ କରନ୍ତି ଓ ସେ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପାଦିତ କରନ୍ତି। ଏହିସବୁ କାର୍ଯ୍ୟ ପାଇଁ କ'ଣ ରହିଛି ନା କୋଷ ମଧ୍ୟରେ ଅନେକ କୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ ରହିଛି। ତେବେ ଏକକୋଷୀ ଜୀବ ବା ତୁମର କ'ଣ ନା ୟୁନିସେଲୁଲାର ଅର୍ଗାନିଜମ ହେଲା। ଏକକୋଷୀ ଜୀବକୁ କ'ଣ କୁହାଯାଏ? ୟୁନିସେଲୁଲାର ଅର୍ଗାନିଜମ। ତାହେଲେ ଏହି ଏକକୋଷୀ ଜୀବ ଗୁଡ଼ିକ କିଏ କିଏ? ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଆଦି ପ୍ରାଣୀ, ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ଷ୍ଟୁଡେଣ୍ଟସ୍? ଏକକୋଷୀ ଜୀବ ବା ଏମାନଙ୍କର ଶରୀର କେବଳ ମାତ୍ର ଗୋଟିଏ କୋଷରେ ହିଁ ଗଠିତ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ତୁମର ବହୁକୋଷୀ ଜୀବ ବା ମଲ୍ଟି ସେଲୁଲାର ଅର୍ଗାନିଜମ, ବହୁ କୋଷ, ଯାହାର ଶରୀର କ'ଣ ବହୁତ ଗୁଡ଼ିଏ କୋଷରେ ଗଠିତ, ସେମାନଙ୍କୁ କ'ଣ କୁହାଯାଏ? ବହୁକୋଷୀ ଜୀବ କୁହାଯାଏ। ତେବେ ମଲ୍ଟି ସେଲୁଲାର ଅର୍ଗାନିଜମ କିଏ କିଏ? ଉଦ୍ଭିଦ, ପ୍ରାଣୀ, ଏସବୁ କ'ଣ ନା ତୁମର ହେଉଛନ୍ତି ମଲ୍ଟି ସେଲୁଲାର ଅର୍ଗାନିଜମ ବା ବହୁକୋଷୀ ଜୀବ। କାରଣ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ତୁମେମାନେ ଖାଲି ଆଖିରେ ଦେଖିପାରୁଛ ନା ନାହିଁ? ଯଦି ମୁଁ ସିମ୍ପଲ ୱାର୍ଡ଼ରେ କହିବି, ତୁମେ ଏମାନଙ୍କୁ ଖାଲି ଆଖିରେ ଦେଖିବାକୁ ପାଉଛ। କାହିଁକି? କାରଣ ଏମାନଙ୍କ ଶରୀର ବହୁ କୋଷରେ ଗଠିତ ହୋଇଥିବା କାରଣରୁ ଏମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଠିକ୍ ଭାବରେ ଜଣାପଡ଼େ ଓ ଆମେମାନେ ତାଙ୍କୁ ଜାଣି ମଧ୍ୟ ପାରୁ। କିନ୍ତୁ ଏକକୋଷୀ ଜୀବ ଗୁଡ଼ିକୁ ଆମେମାନେ ଖାଲି ଆଖିରେ ଦେଖିବା ସମ୍ଭବପର ହୁଏ ନାହିଁ, କାରଣ ସେମାନଙ୍କର କ'ଣ ସମ୍ପୂର୍ଣ୍ଣ ଶରୀର କେବଳ ଗୋଟିଏ ମାତ୍ର କୋଷରେ ଗଠିତ ହୋଇଥାଏ। ତେଣୁକରି ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତେବେ ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଆଦି ପ୍ରାଣୀ ଏଗୁଡ଼ିକ ହେଉଛନ୍ତି ଏକକୋଷୀ ଜୀବ ଓ ଉଦ୍ଭିଦ ଓ ପ୍ରାଣୀ ଏମାନେ ହେଉଛନ୍ତି କ'ଣ ନା ବହୁକୋଷୀ ଜୀବ। ତେବେ ଏମିବା ଯଦି ଗୋଟିଏ ଏକକୋଷୀ ଜୀବର ଆମେମାନେ ଉଦାହରଣ ନେବା, କିପରି ତା ଶରୀର ଗୋଟିଏ କୋଷରେ ଗଠିତ ଓ ଏହାର କାର୍ଯ୍ୟଗୁଡ଼ିକ ମଧ୍ୟ କିପରି ସେ ଗୋଟିଏ କୋଷ ଦ୍ୱାରା ହିଁ ସେ କରିପାରେ। ତେବେ ଏମିବା କ'ଣ କରିପାରେ ନା ତାର ସମ୍ପୂର୍ଣ୍ଣ ଜୀବନ ପ୍ରକ୍ରିୟା, ଗୋଟିଏ ଏମିବାର ଯଦି ତୁମେମାନେ ଉଦାହରଣ ନେବ, ତାର ସମ୍ପୂର୍ଣ୍ଣ ଜୀବନ ପ୍ରକ୍ରିୟା କ'ଣ ହୁଏ? ଯେପରିକି ତାର ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ, ଏଇ ସମସ୍ତ କାର୍ଯ୍ୟ କ'ଣ ହୁଏ? କେବଳ ଗୋଟିଏ କୋଷ ଦ୍ୱାରା ହିଁ ସମ୍ପାଦିତ ହୁଏ। କାହାର ନା ଏମିବା, କାରଣ ସିଏ ଗୋଟିଏ କେଉଁ ପ୍ରକାରର ଜୀବ? ତୁମର ୟୁନିସେଲୁଲାର ଅର୍ଗାନିଜମ ବା ଏକକୋଷୀ ଜୀବ। ତେଣୁକରି ଆ ଶରୀରରେ ଯେତିକି ପ୍ରକାରର କାର୍ଯ୍ୟ ହୁଏ ପୁରା ଜୀବନ ପାଇଁ କ'ଣ ହୁଏ ନା ପରିପାକ, ଶ୍ୱାସକ୍ରିୟା, ରେଚନ, ତା ଶରୀରର ବୃଦ୍ଧି, ପୁଣି ପ୍ରଜନନ, ଏହି ସମସ୍ତ କ୍ରିୟା କେବଳ ଗୋଟିଏ କୋଷ ମଧ୍ୟରେ ହିଁ ସମ୍ପାଦିତ ହୁଏ। ତେବେ ପୁଣି ଜୀବ ଜୀବମାନଙ୍କର କ'ଣ ହୁଏ? ଯେପରିକି ଉଦ୍ଭିଦ, ପ୍ରାଣୀ, ଏମାନଙ୍କର କ'ଣ ହୁଏ? ଏମାନଙ୍କର ଶରୀର ମଧ୍ୟରେ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ବିଭିନ୍ନ ପ୍ରକାରର ଟିସ୍ୟୁ, ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ହିଁ ସମାହିତ। ତେଣୁକରି ଏମାନଙ୍କର ସବୁ ପ୍ରକାରର କାର୍ଯ୍ୟ ଏଇ ସମସ୍ତ ଭିନ୍ନ ଭିନ୍ନ ପ୍ରକାରର କୋଷ ଅଙ୍ଗିକା ମାଧ୍ୟମରେ ସମ୍ପାଦିତ ହୁଏ। କାହାର? ବହୁକୋଷୀ ଜୀବମାନଙ୍କର। କିନ୍ତୁ ଯେଉଁ ଏକକୋଷୀ ଜୀବମାନଙ୍କର କ'ଣ ହୁଏ? କେବଳ ଶରୀରର ସମ୍ପୂର୍ଣ୍ଣ କ୍ରିୟା ଗୋଟିଏ କୋଷ ମାଧ୍ୟମରେ ହିଁ ସମ୍ପାଦିତ ହୁଏ। କିନ୍ତୁ ଯେପରିକି ତୁମେମାନେ ଦେଖିଲ, ଉଦ୍ଭିଦ ଓ ପ୍ରାଣୀ ଏମାନେ ବହୁକୋଷୀ ଜୀବ ହୋଇଥିବା କାରଣରୁ ଏମାନଙ୍କ ଶରୀରରେ ଯେତିକି ପ୍ରକାର ମଧ୍ୟ କାର୍ଯ୍ୟ ହୁଏ, ତେବେ ଏଗୁଡ଼ିକ କାହା ଦ୍ୱାରା ହୁଏ? ସ୍ୱତନ୍ତ୍ର ଧରଣର, ମାନେ ଭିନ୍ନ ଭିନ୍ନ ପ୍ରକାରର କୋଷରେ ତିଆରି ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା କ'ଣ ନା ସମାହିତ। ତେବେ ଷ୍ଟୁଡେଣ୍ଟସ୍, ଅନେକ ଗୁଡ଼ିଏ କୋଷକୁ ନେଇକି କ'ଣ ଗଠିତ ତୁମ ଶରୀରରେ? କ'ଣ ନା ଟିସ୍ୟୁ ଗଠିତ। ଏହାକୁ ତୁମେମାନେ ମନେ ରଖ। ଟିସ୍ୟୁ ଯେଉଁ ତୁମେମାନେ ଏଇଠି ନାଁଟି ଶୁଣିଲ, ଏହା କିପରି ଗଠିତ? ଅନେକ ଗୁଡ଼ିଏ କୋଷର ସମାହାରରେ କ'ଣ ଗଠିତ? ଟିସ୍ୟୁ ଗଠିତ। ସେହିପରି ତୁମର ଅନେକ ଗୁଡ଼ିଏ ଟିସ୍ୟୁର ସମାହାରରେ କ'ଣ ହୁଏ ନା ତୁମ ଶରୀରର ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ। ତୁମେମାନେ ଯେପରି ଜାଣିଛ କ'ଣ ନା ହୃତ୍ପିଣ୍ଡ, ଫୁସଫୁସ, ତୁମର ହାତ, ଗୋଡ଼, ଏ ସମସ୍ତ ଯେଉଁ ଅଙ୍ଗ ଗୁଡ଼ିକ ମଧ୍ୟ ରହିଲେ, ଏହା କ'ଣ ନା ଅନେକ ଗୁଡ଼ିଏ ଟିସ୍ୟୁର ସମାହାରରେ ଗଠିତ। ତେବେ ତା କାରଣରୁ ହିଁ ଜୀବ ଶରୀରରେ ଯେତିକି ପ୍ରକାରର ମଧ୍ୟ କାର୍ଯ୍ୟ ହୁଏ, ତାକୁ ତୁମର କୋଷ ହିଁ ପରିଚାଳିତ କରେ। ତେବେ ଜୀବର ମୌଳିକ ଏକକ ହେଉଛି କୋଷ। ତାହେଲେ ଯେଉଁ ଜୀବଜଗତ ରହିଛି, ତା ଶରୀରର କ'ଣ କୁହାଯାଇଛି ନା ଜୀବର ମୌଳିକ ଏକକ କାହାକୁ ଧରି ନିଆଯାଇଛି ନା କୋଷକୁ ଧରି ନିଆଯାଇଛି। କାରଣ ଏହି କୋଷରୁ ହିଁ କ'ଣ ପୁରା ସମ୍ପୂର୍ଣ୍ଣ ଗୋଟିଏ ଜୀବର ଶରୀର ଗଠିତ। ତେବେ ଏହାକୁ କାହିଁକି ଏପରି କୁହାଯାଇଛି? ଯେକୌଣସି ଜୀବନ୍ତ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ଜୀବନ ପ୍ରକ୍ରିୟାକୁ ସମ୍ପାଦନ କରିବାର କ୍ଷମତା ରହିଥିବାରୁ ଏହାକୁ କ'ଣ କୁହାଯାଏ ନା ଜୀବନର ମୌଳିକ ଏକକ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, କୋଷକୁ କାହିଁକି ଜୀବର ମୌଳିକ ଏକକ କୁହାଯାଏ? କାରଣ ଏହି କୋଷ କ'ଣ କରିପାରେ ନା ଗୋଟିଏ କୋଷ ଜୀବ ଶରୀରର ସମ୍ପୂର୍ଣ୍ଣ ଜୀବନ ଧାରଣର କ୍ଷମତା ଓ ସହିତ କ'ଣ କରେ ନା ଜୀବନ ପ୍ରକ୍ରିୟାକୁ ସମ୍ପାଦିତ କରିଥିବାରୁ ଓ ଏହି କ୍ଷମତା କେବଳ କୋଷ ପାଖରେ ରହିଥିବାରୁ ତାହାକୁ କ'ଣ କୁହାଯାଏ ନା ଜୀବନର ମୌଳିକ ଏକକ ବୋଲି ମଧ୍ୟ କୁହାଯାଏ। ତାର ସମ୍ପୂର୍ଣ୍ଣ ଜୀବନ କ'ଣ କରେ ନା ଏହି କୋଷ ଗୁଡ଼ିକ ଉପରେ ନିର୍ଭରଶୀଳ। ତେଣୁକରି ଏହାକୁ ଜୀବନର ମୌଳିକ ଏକକ କୁହାଯାଏ। କାହାକୁ? କୋଷକୁ। ତେବେ ଷ୍ଟୁଡେଣ୍ଟସ୍, ଏବେ କୋଷ ତ ତୁମେମାନେ କ'ଣ ଜାଣିପାରିଲ। ତେବେ ଏକକୋଷୀ ଓ ବହୁକୋଷୀ ଜୀବ ଏମାନଙ୍କର ଶରୀରରେ ଘଟୁଥିବା ବିଭିନ୍ନ ପ୍ରକାରର ଜୀବନ ପ୍ରକ୍ରିୟାରେ କ'ଣ ରହିଛି ନା ସମାନତା ଓ ପାର୍ଥକ୍ୟ ମଧ୍ୟ ରହିଛି। ତେବେ ଏକକୋଷୀ ଜୀବ ଓ ବହୁକୋଷୀ ଜୀବ କେତେକ ଘଟଣାରୁ ଏମାନଙ୍କର ଯେଉଁ ଜୀବନ ପ୍ରକ୍ରିୟା ଘଟେ, ତେବେ ତା ମଧ୍ୟରେ ଏହି ଦୁଇ ଜଣ ଯାକ ମଧ୍ୟରେ କେତେ ଗୁଡ଼ିଏ ଜିନିଷ କ'ଣ ରହିଛି ନା ସମାନତା ମଧ୍ୟ ରହିଛି। ତେବେ ତାକୁ ଛାଡ଼ିକି କେତେ ଗୁଡ଼ିଏ ଜିନିଷରେ ଏହାର ପାର୍ଥକ୍ୟ ମଧ୍ୟ ରହିଛି। ତେବେ ସେସବୁ କ'ଣ ଆମେମାନେ ତ ଜାଣିବା। ପ୍ରତ୍ୟେକ କୋଷ କୋଷ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ, ଜାଲିକା ଆକୃତିର କୋଷ ଅଙ୍ଗିକା ଥାଏ। ତେବେ ଷ୍ଟୁଡେଣ୍ଟସ୍, ପ୍ରତ୍ୟେକ କୋଷ ଆମେମାନେ ପ୍ରଥମେ ଗୋଟିଏ ନାଁଟି ପଢ଼ିଲେ, କୋଷ ବା ତୁମର ସେଲ୍। ତେବେ ତାହାକୁ କିଏ ଉଦ୍ଭାବନ କରିଛନ୍ତି, ପ୍ରଥମେ ତାହା ଜାଣିଲେ। କୋଷର ଜୀବ ଶରୀରରେ କ'ଣ କାର୍ଯ୍ୟ ଆମେମାନେ ତାହା ଜାଣିଲେ। ଗୋଟିଏ ଜୀବ ତାର ଜୀବନ କାଳ ମଧ୍ୟରେ ଯେତିକି ପ୍ରକାରର ମଧ୍ୟ କାର୍ଯ୍ୟ ତା ଶରୀର ମଧ୍ୟରେ ସମ୍ପାଦିତ ହୁଏ, ଏ ସମସ୍ତ କାର୍ଯ୍ୟକୁ କିଏ ତୁଲାଇଥାଏ? କୋଷ ତୁଲାଇଥାଏ। ତେବେ କୋଷର କାର୍ଯ୍ୟ ମଧ୍ୟ ଆମେମାନେ ଜାଣିଲେ। ତେବେ ଏହି କୋଷ ଗୁଡ଼ିକ ତାହେଲେ ଗଠିତ କିପରି ବା ଏଗୁଡ଼ିକର ଆକାର କିପରି, ତାହା ମଧ୍ୟ ଆମେମାନେ ପଢ଼ିବା। ତେବେ କୋଷ ମଧ୍ୟରେ ଆଉ କ'ଣ କ'ଣ ରହିଛି ତାହା ମଧ୍ୟ ଜାଣିବା। ତେବେ ପ୍ରତ୍ୟେକ କୋଷ କାହା ଦ୍ୱାରା ଗଠିତ ନା କୋଷ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଛି। ପ୍ରତ୍ୟେକ କୋଷ ସେ କ'ଣ ପ୍ରତ୍ୟେକ ଜୀବର ଯେଉଁ ତୁମର ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନଙ୍କର ଯେଉଁ ଶରୀରରେ କ'ଣ ରହିଛି? କୋଷ ରହିଛି। ସେହି କୋଷ ଗୁଡ଼ିକ କ'ଣ ହେଇଛି ନା କୋଷ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ ଓ ଜାଲିକା ଆକୃତିର କ'ଣ ନା କୋଷ ଅଙ୍ଗିକା ଗୁଡ଼ିକ ଥାଏ। ତା ମଧ୍ୟରେ ଅନେକ ଏହିପରି କୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ ରହିଛନ୍ତି, ଯାହାର କି କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ, ଆକାର ମଧ୍ୟ ଭିନ୍ନ ଭିନ୍ନ। ତେବେ ତା ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ପଢ଼ିବା ଯେ ଜୀବକୋଷର କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ଓ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ କିପରି ଅଲଗା, ଦେଖିବାକୁ କିପରି, ତାର ଆକାର କ'ଣ ଓ ସେହି ଯେଉଁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ପ୍ରକାରର କୋଷ ରହିଛି, ତା ମଧ୍ୟରେ କ'ଣ କ'ଣ କୋଷ ଅଙ୍ଗିକା ରହିଛି।
ଉଦ୍ଭିଦ ଶରୀରରେ କେଉଁ କେଉଁ କୋଷ ଅଙ୍ଗିକା ଗୁଡ଼ିକ ରହିଛି, ପ୍ରାଣୀ ଶରୀରରେ କେଉଁ କେଉଁ କୋଷ ଅଙ୍ଗିକା ଗୁଡ଼ିକ ରହିଛି, ତାହା ଆଠାରୁ କିପରି ଭାବେ ଭିନ୍ନ, ତାହା ମଧ୍ୟ ଆମେମାନେ ଜାଣିବା। ତେବେ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ନିର୍ଦ୍ଦିଷ୍ଟ କାର୍ଯ୍ୟ କରିପାରେ। ତୁମମାନଙ୍କୁ ମୁଁ ସେତେବେଳୁ କ'ଣ କହୁଛି? କୋଷର ଗଠନ କିପରି ଓ ତାର କାର୍ଯ୍ୟ କ'ଣ ତୁମେମାନେ ଜାଣିଲ। ତେବେ ଗୋଟିଏ ଜୀବର, ସିଏ ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନଙ୍କ ଶରୀରରେ ଯେଉଁ କୋଷ ଗୁଡ଼ିକ ରହିଛି, ତେବେ ଶରୀରରେ ଯେହେତୁ ବହୁକୋଷୀ ପ୍ରାଣୀ, ଉଦ୍ଭିଦ ଓ ପ୍ରାଣୀମାନେ କ'ଣ ନା ବହୁକୋଷୀ ଜୀବ ଗୁଡ଼ିକ, ତେଣୁକରି ସେମାନଙ୍କ ଶରୀରରେ ଯେଉଁ ଗୋଟିଏ ଗୋଟିଏ ପ୍ରକାରର କୋଷ ମଧ୍ୟ ରହିଛନ୍ତି, ସେମାନେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦିତ କରନ୍ତି ବା କେବଳ ଗୋଟିଏ ମାତ୍ର କୋଷ କ'ଣ କରେ ନା ଏକ ନିର୍ଦ୍ଦିଷ୍ଟ ପ୍ରକାରର କାର୍ଯ୍ୟ କରେ। ତେଣୁକରି ଯେହେତୁ ଏମାନଙ୍କ ଶରୀର ବହୁତ ଗୁଡ଼ିଏ କୋଷରେ ଗଠିତ ବା ଏମାନେ ବହୁକୋଷୀ ପ୍ରାଣୀ, ତେଣୁକରି ଏମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରନ୍ତି? ଅଲଗା ଅଲଗା ଗୋଟିଏ ଗୋଟିଏ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦିତ କରନ୍ତି। ଯେପରିକି ଉଦାହରଣ, ଉଦ୍ଭିଦରେ ହରିତ ଲବକ। ଷ୍ଟୁଡେଣ୍ଟସ୍, ଉଦ୍ଭିଦରେ ଯେଉଁ ହରିତ ଲବକ ରହିଛି, ତାହା କ'ଣ କରିବାରେ ସାହାଯ୍ୟ କରେ ଉଦ୍ଭିଦକୁ ନା ଖାଦ୍ୟ ପ୍ରସ୍ତୁତି। ଉଦ୍ଭିଦ ଶରୀରର କୋଷରେ କ'ଣ ରହିଛି? ହରିତ ଲବକ ରହିଛି। ତାହା ଉଦ୍ଭିଦକୁ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରିବାରେ ସାହାଯ୍ୟ କରେ। ତେବେ ତୁମେମାନେ ଜାଣିଛ, ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ପ୍ରାଣୀମାନେ କ'ଣ କରନ୍ତି? ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ତେଣୁକରି ଯେହେତୁ ଉଦ୍ଭିଦ କ'ଣ କରିପାରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁକରି ଇଏ କାହା ଦ୍ୱାରା କରିପାରେ? ହରିତ ଲବକ ଦ୍ୱାରା ସେହି କାର୍ଯ୍ୟଟି କରିପାରେ। ପୁଣି ଷ୍ଟୁଡେଣ୍ଟସ୍, ରାଇବୋଜୋମ୍। ରାଇବୋଜୋମ୍ର କାମ ହେଉଛି କ'ଣ ନା ଜୀବ ଶରୀରରେ ପୃଷ୍ଟିସାର ସଂଶ୍ଳେଷଣ। ରାଇବୋଜୋମ୍ର ସେହିପରି ଭିନ୍ନ ପ୍ରକାରର କାର୍ଯ୍ୟ ରହିଛି, କ'ଣ ନା ପୃଷ୍ଟିସାର ସଂଶ୍ଳେଷଣ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ତ ଏବେ କୋଷର ଉଦ୍ଭାବନ ଭାବେ କିପରି ହୋଇଥିଲା ଓ ଏହି କୋଷର କାର୍ଯ୍ୟ କ'ଣ ଜୀବ ଶରୀରରେ, ତାହା ଆମେମାନେ ଜାଣିଲେ। ଏବେ ଆମେମାନେ ନେକ୍ସଟ ଜାଣିବା ଏହି ଉଦ୍ଭିଦ କୋଷକୁ ଓ ପ୍ରାଣୀ କୋଷକୁ କିପରି ଭାବେ ବିଭକ୍ତ କରାଯାଇଛି ଓ ଏମାନଙ୍କ ମଧ୍ୟରେ କ'ଣ କ'ଣ ସମାନତା ରହିଛି, କ'ଣ କ'ଣ ପାର୍ଥକ୍ୟ ରହିଛି ଓ ଏହି କୋଷ ମଧ୍ୟରେ ରହିଥିବା ଭିନ୍ନ ଭିନ୍ନ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକର କାର୍ଯ୍ୟ କ'ଣ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ଏବେ ପଢ଼ିବା କୋଷକୁ କିପରି ଭାବେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ। ତେବେ ଷ୍ଟୁଡେଣ୍ଟସ୍, କୋଷକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତୁମର ପ୍ରଥମଟି ହେଉଛି କ'ଣ ନା ପ୍ରାକ୍ନେଷ୍ଟୀୟ କୋଷ। ସେହିପରି ଯେଉଁ ଦ୍ୱିତୀୟ ଶ୍ରେଣୀ ରହିଲା, ତାହା କ'ଣ ନା ସୁନେଷ୍ଟୀୟ କୋଷ। ତେବେ ଏହିପରି ଭାବେ ଦୁଇଟି ଭାବରେ କୋଷକୁ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ତୁମର ପ୍ରାକ୍ନେଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍ ସେଲ୍ ଓ ଦ୍ୱିତୀୟଟି ହେଉଛି ସୁନେଷ୍ଟୀୟ କୋଷ ବା ୟୁକ୍ୟାରିଓଟିକ୍ ସେଲ୍। ତେବେ ଯେ ତୁମର ପ୍ରଥମଟି ରହିଲା ପ୍ରୋକ୍ୟାରିଓଟିକ୍ ସେଲ୍ ବା ପ୍ରାକ୍ନେଷ୍ଟୀୟ କୋଷ, ସେଇଥିରେ କେଉଁ କେଉଁ ଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? ଯେପରିକି ବ୍ୟାକ୍ଟେରିଆ, ନୀଳହରି ଶୈବାଳ, ଏମାନଙ୍କର କୋଷକୁ କ'ଣ କରାଯାଇଛି ନା ଏହି ପ୍ରାକ୍ନେଷ୍ଟୀୟ କୋଷରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ସେହିପରି ଭାବେ ଦେଖିବାକୁ ଗଲେ ସୁନେଷ୍ଟୀୟ କୋଷ ବା ତୁମର ୟୁକ୍ୟାରିଓଟିକ୍ ସେଲ୍, ତେବେ ଏଇଥିରେ କିଏ କିଏ ରହିଛନ୍ତି ବା କେଉଁ କେଉଁ ଜୀବମାନଙ୍କୁ ରଖାଯାଇଛି? କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ଗୁଡ଼ିକୁ କ'ଣ କରାଯାଇଛି ନା ଏହି ସୁନେଷ୍ଟୀୟ କୋଷ ମଧ୍ୟରେ କ'ଣ କରାଯାଇଛି? ଅନ୍ତର୍ଭୁକ୍ତ କରାଯାଇଛି। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଜାଣିଲ କୋଷକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ତୁମର ପ୍ରାକ୍ନେଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍ ସେଲ୍ ଓ ଦ୍ୱିତୀୟଟି ହେଉଛି ତୁମର ସୁନେଷ୍ଟୀୟ କୋଷ ବା ୟୁକ୍ୟାରିଓଟିକ୍ ସେଲ୍। ତେବେ ପ୍ରଥମେ ପ୍ରାକ୍ନେଷ୍ଟୀୟ କୋଷରେ ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଏମାନଙ୍କର କୋଷ ରହିଥିବା ବେଳେ ଦ୍ୱିତୀୟରେ କ'ଣ ଅଛି ନା କବକ, ଉଦ୍ଭିଦ, ପ୍ରାଣୀ କୋଷ, ଏହିପରି ଜୀବମାନଙ୍କର କୋଷ କ'ଣ ରହିଛି ନା ସୁନେଷ୍ଟୀୟ କୋଷ ମଧ୍ୟରେ ରହିଛି। ତେବେ ଏହି ଦୁଇ ପ୍ରକାରର କୋଷର ଆକାର, ଗଠନ, କାର୍ଯ୍ୟ ଏମାନଙ୍କ ମଧ୍ୟରେ କ'ଣ ରହିଛି ନା ପାର୍ଥକ୍ୟ ରହିଛି। ତୁମେମାନେ ଜାଣିଲ ଦୁଇ ପ୍ରକାରର କୋଷ ଅଛି, ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ। ତେବେ ଏହି ଯେଉଁ ଦୁଇ ପ୍ରକାରର କୋଷ ରହିଛି, ଏହାର ଆକାର ମଧ୍ୟ ଭିନ୍ନ, ଗଠନ ମଧ୍ୟ ଭିନ୍ନ ଓ ଏମାନଙ୍କର କାର୍ଯ୍ୟରେ ମଧ୍ୟ ଅନେକ ଗୁଡ଼ିଏ ପାର୍ଥକ୍ୟ ରହିଛି। ତାହେଲେ ସେଗୁଡ଼ିକ କ'ଣ କ'ଣ ଷ୍ଟୁଡେଣ୍ଟସ୍, ମୁଁ ଏବେ କହୁଛି, ତୁମେମାନେ ଶୁଣ। ତାହେଲେ ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ। ତେବେ ପ୍ରାକ୍ନେଷ୍ଟୀୟ କୋଷରେ କ'ଣ ନଥାଏ? ପ୍ରାକ୍ନେଷ୍ଟୀୟ କୋଷ କୌଣସି ଝିଲ୍ଲି ଦ୍ୱାରା ଆବୃତ, ଆ ମଧ୍ୟରେ କୋଷ ଅଙ୍ଗିକା ନଥାଏ। ତେବେ ଏହି କୋଷ ମଧ୍ୟରେ କ'ଣ ନଥାଏ ନା କୌଣସି ଝିଲ୍ଲି ଦ୍ୱାରା, ବାହାର ଆବରଣ ଦ୍ୱାରା ଆବୃତ କୌଣସି କୋଷ ଅଙ୍ଗିକା ଆ ମଧ୍ୟରେ ନଥାଏ। ତେବେ ନ୍ୟଷ୍ଟିଟି ସୁସଂଗଠିତ ନୁହଁ। ନ୍ୟଷ୍ଟିଟି ମଧ୍ୟ କ'ଣ ନା ସୁସଂଗଠିତ ନୁହଁ। ପୁଣି ନ୍ୟଷ୍ଟିରେ କ'ଣ ନଥାଏ ନା ଝିଲ୍ଲି ମଧ୍ୟ ନଥାଏ। ଏହାର ନ୍ୟଷ୍ଟିରେ ଝିଲ୍ଲି ନଥାଏ। ପୁଣି କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ ଓ କ୍ରୋମୋଜୋମ୍ ମଧ୍ୟ ଏଥିରେ ନଥାଏ।
ଏହିପରି ଭାବେ ପ୍ରାକ୍ନେଷ୍ଟୀୟ କୋଷରେ କ'ଣ ନଥାଏ ନା କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କିନ୍ତୁ ଏଥିରେ କ୍ରୋମୋଜୋମ୍ ନଥାଏ। ତେବେ ନେଷ୍ଟିରେ ମଧ୍ୟ ଝିଲ୍ଲି ନଥାଏ, ନେଷ୍ଟିଟି ସୁସଂଗଠିତ ନୁହଁ ଓ ଏହି ଯେଉଁ ପ୍ରାକ୍ନେଷ୍ଟୀୟ କୋଷରେ କୌଣସି ପ୍ରକାରର ମଧ୍ୟ କୋଷ ଅଙ୍ଗିକା ଗୁଡ଼ିକ ଏଥିରେ ନାହିଁ। ତେବେ ଅପରପକ୍ଷରେ ଯଦି ଆମେମାନେ ସୁନେଷ୍ଟୀୟ କୋଷ ବିଷୟରେ ପଢ଼ିବା, ତାହେଲେ ସୁନେଷ୍ଟୀୟ କୋଷରେ ଏହିସବୁ ପ୍ରକାରର କ'ଣ ଥାଏ ନା କୋଷ ଅଙ୍ଗିକା ଗୁଡ଼ିକ ଥାଏ। ତେବେ କେଉଁ କେଉଁ କୋଷ ଅଙ୍ଗିକା? ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଥାଏ ଓ ଏହା ଗୁଡ଼ିକ କ'ଣ ନା ଝିଲ୍ଲି ଦ୍ୱାରା ଆବୃତ। କିନ୍ତୁ ପ୍ରଥମେ ତୁମେମାନେ ପ୍ରାକ୍ନେଷ୍ଟୀୟ କୋଷରେ କ'ଣ ଜାଣିଥିଲ? ଏଥିରେ ଏଇ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏହିପରି ଭାବେ କୌଣସି ପ୍ରକାରର କୋଷ ଅଙ୍ଗିକା ନଥାଏ ଓ ଏଗୁଡ଼ିକ ଝିଲ୍ଲି ଦ୍ୱାରା ମଧ୍ୟ ଆବୃତ ହୋଇନଥାଏ। ଯେହେତୁ ଏଥିରେ କୋଷ ଅଙ୍ଗିକା ନାହିଁ, ତେଣୁକରି କୌଣସି ଝିଲ୍ଲି ଦ୍ୱାରା ମଧ୍ୟ ତାହା ଆବୃତ ହୋଇନାହିଁ। କିନ୍ତୁ ସୁନେଷ୍ଟୀୟ କୋଷରେ କ'ଣ ଅଛି? କୋଷ ଅଙ୍ଗିକା ଗୁଡ଼ିକ ରହିଛି ଓ ଏଗୁଡ଼ିକ କ'ଣ ନା ଝିଲ୍ଲି ଦ୍ୱାରା ଆବୃତ ହୋଇକି ରହିଛି। ତେବେ ୟାର ନେଷ୍ଟିଟି ମଧ୍ୟ କ'ଣ ତୁମର ସୁସଂଗଠିତ। ନେଷ୍ଟି ବା ତୁମର ନ୍ୟୁକ୍ଲିୟସ୍ ତାହା ମଧ୍ୟ ସୁସଂଗଠିତ। ନେଷ୍ଟିଟି ମଧ୍ୟ କ'ଣ ନା ଝିଲ୍ଲିଯୁକ୍ତ। ତେବେ ଏକାଧିକ ରୈଖିକ ଡିଏନ୍ଏ ଅଣୁ ଏଥିରେ ରହିଛି। ଏଥିରେ କ'ଣ ରହିଛି? ସୁନେଷ୍ଟୀୟ କୋଷରେ ଏକାଧିକ ରୈଖିକ ଡିଏନ୍ଏ ଅଣୁ, ଏଥିରେ ଡିଏନ୍ଏ ଅଣୁ ଥାଏ ଓ କ୍ରୋମୋଜୋମ୍ ଭିତରେ କ'ଣ ରହିଛି ନା ଇଏ ସଂଗଠିତ ହୋଇକି ରହିଥାଏ। କାହାର ନା ସୁନେଷ୍ଟୀୟ କୋଷରେ କ୍ରୋମୋଜୋମ୍ ଭିତରେ କ'ଣ ରହିଛି? ଡିଏନ୍ଏ ଅଣୁ ଗୁଡ଼ିକ ସଂଗଠିତ ହୋଇକି ରହିଛି। କିନ୍ତୁ ଏଥିରେ କ'ଣ ଥିଲା ବା ତୁମର ପ୍ରାକ୍ନେଷ୍ଟୀୟ କୋଷରେ କ'ଣ ଥିଲା? କେବଳ ଗୋଟିଏ ମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥିଲା, କିନ୍ତୁ କ୍ରୋମୋଜୋମ୍ ନଥାଏ ଏହାରେ। କିନ୍ତୁ ଏଇଥିରେ କ'ଣ ଅଛି ନା କ୍ରୋମୋଜୋମ୍ ଭିତରେ ହିଁ ଡିଏନ୍ଏ ଅଣୁ ଗୁଡ଼ିକ ସଂଗଠିତ ହୋଇକି ରହିଛନ୍ତି। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ ଭିତରେ କ'ଣ ଡିଫରେନ୍ସ ବା କ'ଣ ପାର୍ଥକ୍ୟତା ଏବେ ଜାଣିପାରିଲ? ଏଥିରେ କ'ଣ କ'ଣ ରହିଛି, ଏଥିରେ କ'ଣ କ'ଣ ନାହିଁ। ତେବେ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାହାକୁ ତୁମେମାନେ ନୋଟ୍ ଡାଉନ୍ କର। ତେବେ ତୁମେମାନେ ପ୍ରଥମରୁ ଜାଣିଥିଲ ତୁମର ପ୍ରାକ୍ନେଷ୍ଟୀୟ କୋଷ କାହାର କାହାର କୋଷ? ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଏମାନଙ୍କର କୋଷ ହେଉଛି ପ୍ରାକ୍ନେଷ୍ଟୀୟ କୋଷ। ତେବେ ତାର ଅପର ପକ୍ଷରେ ସୁନେଷ୍ଟୀୟ କୋଷରେ କିଏ କିଏ ଅଛନ୍ତି? କବକ, ବିଭିନ୍ନ ପ୍ରକାରର ବହୁକୋଷୀ ଉଦ୍ଭିଦ, ପ୍ରାଣୀର କୋଷ, ଏମାନଙ୍କର କୋଷ କ'ଣ ଅଛି ନା ଏହି ସୁନେଷ୍ଟୀୟ କୋଷର ଅନ୍ତର୍ଭୁକ୍ତ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଏଇଟା ଜାଣିଲ ଯେ ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ ଭିତରେ କ'ଣ କ'ଣ ଡିଫରେନ୍ସ ରହିଛି। ଏବେ ଆମେମାନେ ଜାଣିବା ଯେ ସୁନେଷ୍ଟୀୟ କୋଷ ମଧ୍ୟରେ ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକର କୋଷ ଅଛି, ତାହା ଦେଖିବାକୁ କିପରି, ତାର ଆକାର, ଗଠନ, କାର୍ଯ୍ୟ ଏ ସମ୍ବନ୍ଧରେ ମଧ୍ୟ ଆମେମାନେ ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିବା ଯେ ସୁନେଷ୍ଟୀୟ କୋଷରେ କ'ଣ କ'ଣ ରହିଛି। ଉଦ୍ଭିଦ କୋଷ ଓ ପ୍ରାଣୀମାନଙ୍କର କୋଷ ରହିଛି, ତାହା ଦେଖିବାକୁ କିପରି, ତାର ଆକାର କିପରି ଓ ସେମାନଙ୍କର କାର୍ଯ୍ୟ କ'ଣ, ତାହା ମଧ୍ୟ ପଢ଼ିବା। ତାହେଲେ ପ୍ରଥମେ ଆମେମାନେ ଜାଣିବା ଏହି ଦୁଇଟି କୋଷ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି ଓ ଏମାନଙ୍କ ମଧ୍ୟରେ କ'ଣ କ'ଣ କୋଷ ଅଙ୍ଗିକା ଗୁଡ଼ିକ ରହିଛି, ଯାହାକି ଉଦ୍ଭିଦ କୋଷରେ ଥିବାବେଳେ ପ୍ରାଣୀ କୋଷରେ ନଥାଏ, ପ୍ରାଣୀ କୋଷରେ ଥିବାବେଳେ ତା ଭିତରୁ କେତେକ ଉଦ୍ଭିଦ କୋଷରେ ନଥାଏ। ତାହେଲେ ପ୍ରଥମେ ଜାଣିବା ଉଦ୍ଭିଦ କୋଷ ସମ୍ପର୍କରେ। ତେବେ ଉଦ୍ଭିଦ କୋଷ ହେଉଛି ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। ଷ୍ଟୁଡେଣ୍ଟସ୍, ଉଦ୍ଭିଦ କୋଷ ଦେଖିବା ପାଇଁ କ'ଣ? ଉଦ୍ଭିଦ ମାନେ ଯେପରି ବିଭିନ୍ନ ପ୍ରକାରର ଗଛ, ଲତା, ବୃକ୍ଷ ଏହିସବୁ, ସେମାନଙ୍କର କୋଷ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ଦେଖିବା ପାଇଁ ଏବଂ ଏଇଥିରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ତେବେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ପାର୍ଥକ୍ୟ ଦର୍ଶାଅ ବି ତୁମର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ, ତେଣୁକରି ତାକୁ ବି ତୁମମାନେ ନୋଟ୍ ଡାଉନ୍ କର। ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଓ ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଗୁଡ଼ାକ ସବୁ ତୁମମାନଙ୍କର ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକୁ ତୁମେମାନେ ଚାହିଁଲେ ନୋଟ୍ ଡାଉନ୍ ମଧ୍ୟ କରିପାରିବ। ତେବେ ଉଦ୍ଭିଦ କୋଷ ମୁଁ ତୁମମାନଙ୍କୁ ଯେପରି କହିଲି ପ୍ରାଣୀ କୋଷ ଠାରୁ ଦେଖିବା ପାଇଁ ଅପେକ୍ଷାକୃତ ବଡ଼। ଉଦ୍ଭିଦ କୋଷରେ ସେହିପରି କ'ଣ ରହିଛି? କୋଷ ଝିଲ୍ଲି ଓ କୋଷ ଭିତ୍ତି ରହିଛି। ପୁଣି ଏଥିରେ କ'ଣ ନା ରସଧାନୀ ଗୁଡ଼ିକ ସ୍ଥାୟୀ। ତେବେ ଏଇଥିରେ ଯେଉଁ ରସଧାନୀ ଅଛି ତାହା କ'ଣ ଉଦ୍ଭିଦ କୋଷରେ ନା ସ୍ଥାୟୀ ଭାବେ ରହିଥାଏ। ଓ ଉଦ୍ଭିଦ କୋଷରେ ଆଉ କ'ଣ ରହିଛି ନା ଲବକ ଦେଖାଯାଏ। ଉଦ୍ଭିଦ କୋଷରେ ତୁମର ଯେଉଁ ହରିତ ଲବକ ରହିଛି ତାହା ଉଦ୍ଭିଦ କୋଷରେ ଦେଖାଯାଏ। ତେଣୁକରି ହିଁ ତୁମର ଉଦ୍ଭିଦ ଗୁଡ଼ିକର ପତ୍ର କ'ଣ ଦେଖିବା ପାଇଁ ସବୁଜ ରଙ୍ଗର। ତେବେ ଏଥିରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ତେବେ ଏହି ଯେଉଁ ଉଦ୍ଭିଦ କୋଷରେ କ'ଣ କ'ଣ ଥାଏ ପ୍ରଥମେ ଜାଣିଲ, ଏହା ପ୍ରାଣୀ କୋଷ ଠାରୁ ଆକାରରେ ଅପେକ୍ଷାକୃତ ବଡ଼। ପୁଣି ଏଥିରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ରହିଛି। ରସଧାନୀ ଗୁଡ଼ିକ ଏଥିରେ ସ୍ଥାୟୀ। ଏଥିରେ କ'ଣ ଦେଖାଯାଏ? ହରିତ ଲବକ ବା ତୁମର ଲବକ ଗୁଡ଼ିକ ଦେଖାଯାଏ।
ତେବେ ଏଥିରେ କ'ଣ ନାହିଁ ନା ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଏଥିରେ ନଥାଏ ବା ଉଦ୍ଭିଦ କୋଷରେ ନଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ଉଦ୍ଭିଦ କୋଷ ଭିତରେ ତ ତୁମେମାନେ ପ୍ରଥମେ ଜାଣିନେଲ। ଏବେ ଜାଣିବା ପ୍ରାଣୀ କୋଷରେ ସେହିପରି ଭାବେ କ'ଣ ପାର୍ଥକ୍ୟ ରହିଛି, ପ୍ରାଣୀ କୋଷରେ ତା ଭିତରୁ କୋଉଟା କୋଉଟା ରହିଛି ଓ କୋଉଟା କୋଉଟା ନାହିଁ। ତାହେଲେ ପ୍ରାଣୀ କୋଷ ହେଉଛି ଷ୍ଟୁଡେଣ୍ଟସ୍ ତୁମର ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ କ'ଣ ନା ସାନ। ତେବେ କେବଳ କୋଷ ଝିଲ୍ଲି ଏଥିରେ ଥାଏ। ତୁମେମାନେ ପ୍ରଥମେ ଯେପରି ଉଦ୍ଭିଦ କୋଷରେ କ'ଣ ପଢ଼ିଥିଲ? ଏଇଠି କୋଷ ଭିତ୍ତି ଓ କୋଷ ଝିଲ୍ଲି ଉଭୟ ରହିଥିଲା ନା? କିନ୍ତୁ ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, ତୁମର କୋଷ ଭିତ୍ତି ପ୍ରାଣୀ କୋଷରେ ନାହିଁ। ପୁଣି ରସଧାନୀ ଗୁଡ଼ିକ ଏଥିରେ ଛୋଟ। ଏଥିରେ ପ୍ରଥମେ ତୁମେମାନେ କ'ଣ ପଢ଼ିଥିଲ? ରସଧାନୀ ଗୁଡ଼ିକ ଥିଲେ ଏବଂ ସ୍ଥାୟୀ ଭାବେ, କିନ୍ତୁ ଏଥିରେ କ'ଣ ରସଧାନୀ ଗୁଡ଼ିକ ଛୋଟ ଓ ଅସ୍ଥାୟୀ ଭାବରେ ସେମାନେ ରହିଥାନ୍ତି। କେବଳ ଆଦି ପ୍ରାଣୀମାନଙ୍କର ଶରୀରରେ କ'ଣ ଦେଖାଯାଏ? ସେହି ଜୀବମାନଙ୍କ ଶରୀରରେ ଏହା ଦେଖାଯାଏ କ'ଣ ନା ରସଧାନୀ। ଏଥିରେ ଅନେକ କ'ଣ ନା ଯେଉଁ ବି ରହିଲେ ତୁମର ଆଦି ପ୍ରାଣୀ, ସେମାନଙ୍କ ମଧ୍ୟରେ ଥିବା ବା ସେମାନଙ୍କ ଶରୀର ମଧ୍ୟରେ ଥିବା ଏ କୋଷରେ ଯେଉଁ ରସଧାନୀ ଅଛି ତାହା ଛୋଟ ଏବଂ ଅସ୍ଥାୟୀ ଭାବେ ରୁହେ, କିନ୍ତୁ ଉଦ୍ଭିଦମାନଙ୍କର କୋଷରେ କ'ଣ ହୁଏ? ଏହା ସ୍ଥାୟୀ ଭାବେ ରହିଥାଏ। ପୁଣି ଲବକ ଆଦୌ ନଥାଏ। ହରିତ ଲବକ, ଯାହାକି ତୁମେମାନେ ପଢ଼ିଥିଲ, ଉଦ୍ଭିଦ କୋଷରେ ହରିତ ଲବକ କ'ଣ ଥିଲା? ଥିଲା ତା କୋଷ ମଧ୍ୟରେ, କିନ୍ତୁ ପ୍ରାଣୀ କୋଷରେ ହରିତ ଲବକ ବା ତୁମର ଲବକ ଆଦୌ ନଥାଏ। ପୁଣି ଏଥିରେ ସେଣ୍ଟ୍ରୋଜୋମ୍ ଥାଏ। ପ୍ରାଣୀ କୋଷରେ କ'ଣ ଥାଏ ନା ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଥାଏ, କିନ୍ତୁ ଯେଉଁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। ତେବେ ଷ୍ଟୁଡେଣ୍ଟସ୍, ମୁଁ ଆର ପାର୍ଥକ୍ୟକୁ ଆଉ ଥରେ ତୁମମାନଙ୍କୁ ରିପିଟ୍ କରିଦେଉଛି, କ'ଣ କ'ଣ ଉଦ୍ଭିଦ କୋଷରେ ଥାଏ ଓ ପ୍ରାଣୀ କୋଷରେ ନଥାଏ। ତେବେ ଉଦ୍ଭିଦ କୋଷ କ'ଣ ନା ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ଓ ସେଇଥିରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କ'ଣ ଥାଏ? କୋଷ ଝିଲ୍ଲି ଥାଏ, କିନ୍ତୁ କୋଷ ଭିତ୍ତି ନଥାଏ। ପୁଣି ରସଧାନୀ ଗୁଡ଼ିକ ଉଦ୍ଭିଦ କୋଷରେ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷରେ ରସଧାନୀ ଥିଲେ ମଧ୍ୟ କେବଳ କାହା ପାଖରେ ଥାଏ? ଆଦି ପ୍ରାଣୀମାନଙ୍କ ପାଖରେ ଥାଏ ଓ ଏହା ଅସ୍ଥାୟୀ ଭାବରେ ରୁହେ। ଏଥିରେ ଲବକ ଦେଖାଯାଏ, ଉଦ୍ଭିଦ କୋଷରେ ଲବକ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ଲବକ ଆଦୌ ନଥାଏ। ପୁଣି ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ, କିନ୍ତୁ ପ୍ରାଣୀ କୋଷରେ କ'ଣ କରେ ନା ଏହି ପ୍ରକାରର କୋଷ ଅଙ୍ଗିକା ବା ତୁମର ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଥାଏ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଚିତ୍ରରେ ବି ସେହିପରି ଦେଖିପାରୁଥିବ। ଏଠି ତୁମମାନଙ୍କ ପାଇଁ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଚିତ୍ର ଏଠି ଦିଆଯାଇଛି। ତେବେ ଉଦ୍ଭିଦ କୋଷରେ ସେହିପରି କ'ଣ କ'ଣ ଆଉ କୋଷ ଅଙ୍ଗିକା ଗୁଡ଼ିକ ଥାଏ, ମୁଁ ତୁମମାନଙ୍କୁ ସଂକ୍ଷେପରେ କହୁଛି, ତୁମେମାନେ ଚାହିଁଲେ ନୋଟ୍ ଡାଉନ୍ ମଧ୍ୟ କରିପାରିବ। ତେବେ ଏଇଠି ଯେପରି ତୁମେମାନେ ଚିତ୍ରରେ ମଧ୍ୟ ଦେଖିପାରୁଥିବ, ଉଦ୍ଭିଦ ଶରୀରରେ କ'ଣ କ'ଣ ରହିଛି ବା ଉଦ୍ଭିଦର କ'ଣ କ'ଣ କୋଷରେ କୋଷ ଅଙ୍ଗିକା ଗୁଡ଼ିକ ରହିଛି। ତୁମର କୋଷ ଭିତ୍ତି, ଯେପରି ତୁମେମାନେ ଚିତ୍ରରେ ଦେଖିପାରୁଥିବ, କୋଷ ଝିଲ୍ଲି, Golgi body, chloroplast, vacuole, endoplasmic reticulum, ଏହି ସମସ୍ତ ପ୍ରକାରର କୋଷ ଅଙ୍ଗିକା ଅଛି। ରାଇବୋଜୋମ୍, ନ୍ୟୁକ୍ଲିୟସ୍ ଓ ନ୍ୟୁକ୍ଲିଓଲସ୍, ସେହିପରି ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ, ଏହି ସମସ୍ତ ପ୍ରକାରର କୋଷ ଅଙ୍ଗିକା ତୁମେମାନେ ଯେପରି ଦେଖିପାରୁଥିବ ଉଦ୍ଭିଦ କୋଷରେ ରହିଛି। କିନ୍ତୁ ପ୍ରାଣୀ କୋଷରେ କ'ଣ କ'ଣ ରହିଛି? କୋଷ ଝିଲ୍ଲି। ପ୍ରଥମେ ଏଇଠି ଯେପରି ତୁମେମାନେ ଜାଣିଲ ଯେ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। କିନ୍ତୁ ପ୍ରାଣୀ କୋଷରେ କ'ଣ ରହିଛି? କୋଷ ଝିଲ୍ଲି ଥାଏ ଓ ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ। ସେହିପରି ମାଇଟୋକଣ୍ଡ୍ରିଆ, ତାପରେ centriole, ribosome, chromosome, endoplasmic reticulum, nucleus, nucleolus, Golgi body, vacuole ଓ ସାଇଟୋପ୍ଲାଜମ। ତେବେ ଏଇଥିରେ ହରିତ ଲବକ ଥିବାବେଳେ ଏଇ ଯେଉଁ ପ୍ରାଣୀ କୋଷରେ ହରିତ ଲବକ ନାହିଁ। ପୁଣି ତୁମେମାନେ ଜାଣିଲ ଯେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଷ୍ଟୁଡେଣ୍ଟସ୍ କ'ଣ କ'ଣ ପାର୍ଥକ୍ୟ ରହିଛି। ଏବେ ତ ତୁମେମାନେ ବୁଝିସାରିଥିବ ପ୍ରାଣୀ କୋଷରେ କ'ଣ କ'ଣ ଥାଏ, ଉଦ୍ଭିଦ କୋଷରେ କ'ଣ କ'ଣ ନଥାଏ। ଉଦ୍ଭିଦ କୋଷରେ କ'ଣ କ'ଣ ଥାଏ ଓ ପ୍ରାଣୀ କୋଷରେ କ'ଣ କ'ଣ ନଥାଏ, ତାହା ମଧ୍ୟ ତୁମେମାନେ ଏବେ ଭଲ ଭାବରେ ଜାଣିସାରିଥିବ। ତେବେ ଏହି ସବୁ ପ୍ରକାରର କୋଷ ଅଙ୍ଗିକା ଗୁଡ଼ିକ ଏତିକି କ'ଣ ନା ତୁମର ଉଦ୍ଭିଦ କୋଷରେ ରହିଛି ଓ ବାକି ଏତିକି ଯେଉଁ କ'ଣ ରହିଲା ନା ତୁମର ପ୍ରାଣୀ କୋଷରେ ରହିଛି। ତେବେ ଏ ଭିତରୁ ଅନେକ ତୁମେମାନେ ଦେଖିପାରୁଥିବ ଉଭୟ କୋଷରେ ରହିଛି। ତେବେ ଷ୍ଟୁଡେଣ୍ଟ, ତୁମେମାନେ ଚିତ୍ର ଦେଖିକି ବୁଝିପାରୁଥିବ ପ୍ରାଣୀ କୋଷ ଦେଖିବାକୁ କିପରି ଓ ଉଦ୍ଭିଦ କୋଷ ଦେଖିବା ପାଇଁ ତାର ଆକାର କିପରି। ତେବେ ଏଇଥିରୁ ଦେଖିକି ମୁଁ ଭାବୁଛି ତୁମେମାନେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ମଧ୍ୟ କ'ଣ ଡିଫରେନ୍ସ ରହିଛି ତାହା ଏବେ ଜାଣିସାରିଥିବ। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଯେଉଁ ଚାପ୍ଟରଟା ପଢ଼ିଲେ ତୁମର ସେଲ୍ ଆଣ୍ଡ it's organisation ବା ଜୀବକୋଷ ଓ ଏହାର ସଂଗଠନ, ଏଥିରେ ଆମେମାନେ କ'ଣ କ'ଣ ପଢ଼ିଲେ ଆଜି? ଜୀବକୋଷର ସୃଷ୍ଟି କିପରି ବା କୋଷର ଉଦ୍ଭାବନ କିଏ କରିଥିଲେ ଓ ସିଏ ପ୍ରଥମେ ଏହାକୁ କିପରି ଭାବେ ଉପସ୍ଥାପନ କରିଥିଲେ, କୋଷର ଜୀବ ଶରୀରରେ କାର୍ଯ୍ୟ କ'ଣ, ତା ମଧ୍ୟରୁ କୋଷକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ, ଯେପରିକି ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ମଧ୍ୟ ତୁମେମାନେ ଜାଣିଲ। ତା ଭଳି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ, ତୁମର ଯେଉଁ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ଥିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ମଧ୍ୟ ବୁଝିପାରିଲ ଓ ସେଇଥିରେ କ'ଣ କ'ଣ କୋଷ ଅଙ୍ଗିକା ଗୁଡ଼ିକ ରହିଲେ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ତୁମେମାନେ ପଢ଼ିଲ। ତେବେ ଏଇଟା ଥିଲା ଏହି ଭିଡ଼ିଓର ବା ଏହି ଭିଡ଼ିଓ ଲେସନର ପାର୍ଟ 1। ପାର୍ଟ 2ରେ ଆମେମାନେ ପଢ଼ିବା ଏଇ ଯେଉଁ ଜୀବକୋଷର କୋଷ ରହିଛି, ତା ମଧ୍ୟରେ ଆମେମାନେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ବିଷୟରେ ଜାଣିଲେ, ସେମାନଙ୍କର ନାମ ଆମେମାନେ ଜାଣିଲେ। ତେବେ ସେମାନଙ୍କର ମଧ୍ୟ ଜୀବ ଶରୀରରେ ଅନେକ ପ୍ରକାରର କାର୍ଯ୍ୟ ରହିଛି। ସେଗୁଡ଼ିକର କାର୍ଯ୍ୟ କ'ଣ, ସେଇ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ ଓ ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଆକାର, ଜୀବ ଶରୀରରେ ସେମାନଙ୍କର କିପରି ଭାବେ ଗଠନ ରହିଛି, ତାହା ମଧ୍ୟ ଆମେମାନେ ନେକ୍ସଟ ପାର୍ଟରେ ପଢ଼ିବା। ତେବେ ଷ୍ଟୁଡେଣ୍ଟସ୍, ପାର୍ଟ 1କୁ ଦେଖି ସାରିଲା ପରେ ତୁମେମାନେ ପାର୍ଟ 2 ଭିଡ଼ିଓଟାକୁ ମଧ୍ୟ କମ୍ପ୍ଲିଟଲି ଦେଖିନେବ। ତାହେଲେ ଯାଇକି ତୁମେମାନେ ଜୀବକୋଷ ଓ ଏହାର ସଂଗଠନ ବିଷୟରେ ଓ ପ୍ରାଣୀ ଉଦ୍ଭିଦ ଶରୀରରେ ଏମାନଙ୍କର କାମ, ଏକକୋଷୀ ଜୀବ, ବହୁକୋଷୀ ଜୀବ ଶରୀରରେ ଏମାନଙ୍କର କାମ ମଧ୍ୟ ତୁମେମାନେ ଜାଣିପାରିବ। ତେବେ ଷ୍ଟୁଡେଣ୍ଟସ୍, ତାକୁ ଛାଡ଼ିକି ମଧ୍ୟ ଏଇ ଯେଉଁ ଚାପ୍ଟରର ନୋଟ୍ସ, MCQ ଓ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତାର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯିବ। ଯଦି ତୁମେମାନେ ଚାହିଁବ ସେପାରେଟ୍ ନୋଟ୍ସ, କ୍ୱେଶ୍ଚିନ୍ ଆନ୍ସର୍ ଏବଂ MCQ ପାଇଁ, ତାର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯିବ। ତାକୁ ଛାଡ଼ିକି ମଧ୍ୟ LRNR ଆପ୍ଲିକେସନକୁ ସେହି ଲିଙ୍କରୁ ଯାଇକି ଡାଉନଲୋଡ୍ କର ଆଉ ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ସଲ୍ଭ କର। ଏଇ ଚାପ୍ଟର ବିଷୟରେ ହଉ କିମ୍ବା ସେଇ କ୍ୱେଶ୍ଚିନ୍ ଆନ୍ସର୍ ନୋଟ୍ସ ବିଷୟରେ ହଉ, ଯଦି କିଛି ବି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।